5ଟି ଚେୟାରମ୍ୟାନ ଭି.କେ ପାଣ୍ଡିଆନଙ୍କୁ ପୁରୀରେ କଳାପତାକା ଦେଖାଇ ବିରୋଧ। ଆଜି ଭୋର ୫ଟା ସମୟରେ ଭି.କେ ପାଣ୍ଡିଆନ ପୁରୀ ଆସିଥିବା ସମୟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ତାଙ୍କୁ ବିରୋଧ କରାଯାଇଛି। କଳାପତାକା ଦେଖାଇବା ସହିତ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦେଇଥିଲେ କଂଗ୍ରେସ କର୍ମୀ। କଂଗ୍ରେସର 10 ଜଣ ନେତା ଏବଂ କର୍ମୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ପାଣ୍ଡିଆନଙ୍କୁ କଳାପତାକା ଦେଖାଇଛନ୍ତି। ପୋଲିସ ସମସ୍ତ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। ସୌନ୍ଦର୍ଯ୍ୟକରଣ ନାଁରେ ମଠ ମନ୍ଦିରକୁ ମାଟିରେ ମିଶାଇବା, ୟୁଟ୍ୟୁବର କାମିଆ ଜାନି ବିବାଦ ଏବଂ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱରେ ଅପମାନ ହେଉଥିବାର ଅଭିଯୋଗ ଆଣି ବିରୋଧ ପ୍ରଦର୍ଶନ ଦଳ କରିଥିଲା। ତେବେ କଂଗ୍ରେସର ବିରୋଧ ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ସିଂହଦ୍ୱାରରେ ଆଜି ଭି.କେ ପାଣ୍ଡିଆନ ଆସିଲା ବେଳେ କଂଗ୍ରେସ ତରଫରୁ ବ୍ଲାକ୍ ଫ୍ଲାଗ ପ୍ରଦର୍ଶନ କରାଗଲା ଏବଂ ତାପରେ ପୋଲିସ ଆମକୁ ଡିଟେନ୍ କଲା। 10 ଜଣ ବ୍ଲାକ୍ ଫ୍ଲାଗ ପ୍ରଦର୍ଶନ କଲେ, 5 ଜଣଙ୍କୁ ପୋଲିସ ଆରେଷ୍ଟ କରିପାରିଛି। ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ 5ଟା 10 ସମୟରେ ଆମେ ମନ୍ଦିର ସମ୍ମୁଖରେ ଅପେକ୍ଷା କରିଥିଲୁ। ପାଣ୍ଡିଆନ ଆସିବା ପୂର୍ବରୁ ବହୁତ ସମୟ ପୋଲିସ ଆଉ ପ୍ରଶାସନିକ ଅଧିକାରୀ ମାନଙ୍କ ସଜବାଜ ଚାଲିଥିଲା। ତାପରେ ପାଣ୍ଡିଆନ ଆସିଲେ, ଲୋକମାନଙ୍କୁ ରାସ୍ତାରୁ ଉଠେଇ ଦିଆଗଲା ଯେହେତୁ ପାଣ୍ଡିଆନ ଆସିବେ। ତାପରେ ପାଣ୍ଡିଆନ ଆସିଲେ ଏବଂ ଆମେ କଳା ବ୍ଲାକ୍ ଫ୍ଲାଗ ପ୍ରଦର୍ଶନ କଲୁ। ବହୁତ ଦିନ ହେଲାଣି ସ୍ୱର ଉତ୍ତୋଳନ କରୁଥିଲୁ, କିନ୍ତୁ ସରକାର ସେଗୁଡ଼ିକ ଭାଙ୍ଗିକି ସେଠି ପରିକ୍ରମା ପ୍ରକଳ୍ପ ନାଁରେ ପ୍ରଥମେ ହେରିଟେଜ କରିଡର କହିଲେ, ତାପରେ ପରିକ୍ରମା ପ୍ରକଳ୍ପ କହିଲେ। ପରିକ୍ରମା ପ୍ରକଳ୍ପ ନାଁରେ 2ଟି ଶୌଚାଳୟ, ଏକ ଅଣଓସାରିଆ ରାସ୍ତା ର ଉଦ୍ଘାଟନ କରିବେ 17 ତାରିଖରେ। ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ପାରମ୍ପରିକ ବ୍ୟବସ୍ଥାକୁ ମଧ୍ୟ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଯେମିତି କାମିଆ ଜାନିକୁ ଆଣିବା ଏବଂ ସେଥିରେ ସଫାଇ ଦେବା, ଯେ ମହାପ୍ରଭୁ ଜଗନ୍ନାଥଙ୍କୁ କାମିଆ ଜାନି ଅଲ ଓଭର ୱାର୍ଲଡରେ ପରିଚିତ କରେଇବେ। ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଭାବୁଛି ଯେ ନିଶ୍ଚିତ ଭାବେ ସାରା ବିଶ୍ୱର ହିନ୍ଦୁମାନେ ଚିହ୍ନିଥିବେ ଏବଂ ଜାଣିଥିବେ ଏବଂ ତାଙ୍କର ଶରଣାପନ୍ନ ହେଇଥିବେ। ସେଭଳି ଏ ପ୍ରକାର ଯୋଉ ଅଭଦ୍ରାମୀ କରୁଛନ୍ତି ତା ବିରୁଦ୍ଧରେ କଂଗ୍ରେସରେ କଳା ପତାକା ପ୍ରଦର୍ଶନ।
5ଟି ସଚିବ ଭି.କେ ପାଣ୍ଡିଆନଙ୍କୁ କଳା ପତାକା ପ୍ରଦର୍ଶନ କରି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ପୋଲିସ ଗିରଫ କରିଛି, ଧରିଛି ଏବଂ ପୋଲିସର ଯେଉଁ ଚାଟୁକାରିତା, ପାଣ୍ଡିଆନ ପ୍ରତି ଯେଉଁ ଚାଟୁକାରିତା, ଯେଉଁ କାମିଆ ଜାନି ପ୍ରତି ଚାଟୁକାରିତା, ଜିଲ୍ଲା ପ୍ରଶାସନ ଯେଉଁ ମାତ୍ରାରେ ପାଣ୍ଡିଆନକୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାଟୁକାରିତା କରୁଛନ୍ତି, ଗୋଟେ ୟୁଟ୍ୟୁବର ବ୍ଲକର, ଗୋଟେ ଗୋ ମାଂସ ପ୍ରମୋସନକାରୀ ଗୋଟେ ମହିଳାକୁ ଯେଉଁ ମାତ୍ରାରେ ଚାଟୁକାରିତା କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଭି.କେ ପାଣ୍ଡିଆନ ଏବଂ ଶ୍ରୀମନ୍ଦିରରେ ଯେଉଁ କଳଙ୍କ ଲଗେଇଛନ୍ତି ତା ବିରୁଦ୍ଧରେ ରାଜ୍ୟ କଂଗ୍ରେସ ତରଫରୁ ବିଦ୍ରୋହ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବିଦ୍ରୋହ।
ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମଧୁସୂଦନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ କେତେ ସମୟର ଘଟଣା? ଭୋର ପାଖାପାଖି କୁହାଯାଉଛି ୫ଟା ସମୟରେ ଯେତେବେଳେ ଭି.କେ ପାଣ୍ଡିଆନ ଶ୍ରୀମନ୍ଦିର ଯାଉଥିଲେ, ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଥିଲେ, ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି ଏବଂ ତମାମ ସେଇ ଯେଉଁ ପ୍ରସଙ୍ଗ ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ହିସାବରେ କାମ କରାଯାଇଛି, ମଠ ମନ୍ଦିରକୁ ଭଙ୍ଗାଯାଇଛି, ତାକୁ ବିରୋଧ।
ସପ୍ତାହର ପ୍ରତି ଶନିବାର ଭି.କେ ପାଣ୍ଡିଆନ ପୁରୀକୁ ଆସୁଛନ୍ତି। ତେଣୁ ପୂର୍ବରୁ ଗୋଟେ ପ୍ରସ୍ତୁତ ରହିଥିଲେ ପୁରୀ ଜିଲ୍ଲା କଂଗ୍ରେସର ନେତା କର୍ମୀ। ଆଜି ଭୋର ୫ଟା 10 ମିନିଟ ସମୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଠିକ ସମ୍ମୁଖରେ ହିଁ କଳା ପତାକା ପ୍ରଦର୍ଶନ କରିଥିଲେ ପୁରୀ ଜିଲ୍ଲା କଂଗ୍ରେସ ର ନେତା ଏବଂ କର୍ମୀମାନେ ଏବଂ ବିରୋଧର ନାରା ଦେଇଥିଲେ, ଗୋ ବ୍ୟାକ୍ ପାଣ୍ଡିଆନ ର ନାରା ଦେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଧରି ଏକ ଅଜ୍ଞାତ ସ୍ଥାନକୁ ନେଇଯାଇଛି ଏବଂ ତାଙ୍କର ସିଧାସଳଖ ଯୋଉ ଅଭିଯୋଗ ରହିଥିଲା ଯେ ଚାରିଦୁଆର ଖୋଲିବା ପ୍ରସଙ୍ଗ କୁହନ୍ତୁ, ରତ୍ନଭଣ୍ଡାର ପ୍ରସଙ୍ଗ କୁହନ୍ତୁ, ପୁରୀର ଜମିଜମା ସମସ୍ୟା ଭୋଗୁଥିବା ହଜାର ହଜାର ଲୋକ କିଭଳି ଭାବେ ନ୍ୟାୟ ପାଇବେ ଏବଂ ତା ସହିତ ମଠ ବାଡିକୁ ବିକ୍ରି କରିଦିଆଯାଉଛି ଏବଂ ଯେଉଁଭଳି ଭାବେ ଜଗନ୍ନାଥଙ୍କର ସଂସ୍କୃତି ଏବଂ ପରମ୍ପରାକୁ ନଷ୍ଟ କରିବା ପାଇଁ ଯୋଉ ଉଦ୍ୟମ କରାଯାଉଛି ତା ବିରୋଧରେ ହିଁ ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ଏହା ବିରୋଧ କରାଯାଇଥିଲା ଏବଂ ପାଣ୍ଡିଆନ ଗୋ ବ୍ୟାକ୍ ର ନାରା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଇଭଳି ଭାବେ ବିରୋଧ କରାଯିବ। କାରଣ କଂଗ୍ରେସ ତରଫରୁ ଆପଣ ଯୋଉ ଚାରିଦୁଆର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଶୋଭାଯାତ୍ରା କରାଯାଇଥିଲା, ଯୋଉଟା କି ଶରଧା ବାଲିରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ଯୋଉ ଦାବିପତ୍ର ଦିଆଯାଇଥିଲା ଯେ ଚାରିଦୁଆର ଖୋଲି ଦିଆଯାଉ, କିନ୍ତୁ ସେ ପ୍ରତି କୌଣସି ପ୍ରକାର ନିଘା ନେଲେ ନାହିଁ ରାଜ୍ୟ ସରକାର ବୋଲି ସିଧାସଳଖ କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ସଂକୀର୍ତ୍ତନ ସତ୍ୟାଗ୍ରହ ସିଂହଦ୍ୱାର ସମ୍ମୁଖରେ ମଧ୍ୟ କରାଯାଇଥିଲା ସେହି ପ୍ରସଙ୍ଗକୁ ନେଇକିରି, କିନ୍ତୁ ସେଥିପ୍ରତି ମଧ୍ୟ ନିଘା ଦେଲେ ନାହିଁ ରାଜ୍ୟ ସରକାର। ଏବଂ ତା ପରବର୍ତ୍ତୀ ସମୟରେ ତୁଳସୀ ଯାତ୍ରା ମଧ୍ୟ ପୁରୀ କଂଗ୍ରେସ ତରଫରୁ କରାଯାଇଥିଲା, ରାଜ୍ୟ କଂଗ୍ରେସ ତରଫରୁ, ଏବଂ ସାରା ରାଜ୍ୟର କଂଗ୍ରେସ କର୍ମୀ ନେତା ଏକତ୍ରିତ ହୋଇଥିଲେ ପୁରୀରେ ଏବଂ ତୁଳସୀ ନେଇ ସେମାନେ ମହାପ୍ରଭୁଙ୍କୁ ଦେଇଥିଲେ ଏବଂ ଦାବି କରିଥିଲେ ଯେ ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର, ପୁରୀର ଜମିଜମା ସମସ୍ୟା ଏବଂ ଜଗନ୍ନାଥଙ୍କ ସଂସ୍କୃତି କିଭଳି ଭାବେ ବଞ୍ଚି ପାରିବ ତାରି ଉପରେ ହିଁ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ରାଜ୍ୟ ସରକାର କୌଣସି ଗୋଟିଏ ହେଲେ ମଧ୍ୟ ଦାବିକୁ ଗ୍ରହଣ କଲେ ନାହିଁ, ଯାହା ଫଳରେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ପ୍ରାୟ ଭୋର ୫ଟା ୧୦ ମିନିଟ ସମୟରେ ଜିଲ୍ଲା କଂଗ୍ରେସ ଯୁବ ନେତାମାନେ
ଏବଂ ସେଥିପାଇଁ ସକାଳୁ ବିରୋଧ କରାଯାଇଛି ଭି.କେ ପାଣ୍ଡିଆନଙ୍କୁ। ବହୁତ ଧନ୍ୟବାଦ ମଧୁସୂଦନ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।